NCB AGS ଆଉ ବରଗଡ଼ ଡିଷ୍ଟ୍ରିକ୍ଟ NCBର ପ୍ରେସିଡେଣ୍ଟ। ଆଜି ଆମେ 5 ଡେଜ୍ ବ୍ୟାଙ୍କିଂ ଇମ୍ପ୍ଲିମେଣ୍ଟେସନ୍ ଲାଗି ଗଭର୍ଣ୍ଣମେଣ୍ଟକେ ବହୁତ ଦିନ ଆମର ଲଙ୍ଗ୍ ପେଣ୍ଡିଂ ଡିମାଣ୍ଡ ଥିଲା, ଆଉ ସେଥିର୍ଲାଗି ଆମେ ଗୋଟେ ଦିନର ଷ୍ଟ୍ରାଇକ୍ରେ ଅଛୁ। ଆମର ବହୁତଟେ ଅର୍ଗାନାଇଜେସନ୍ ଅଛେ ବ୍ୟାଙ୍କିଂର, ସବୁ ଅର୍ଗାନାଇଜେସନ୍ ମିଶିକିରି ଗୋଟେ ଅମ୍ବ୍ରେଲା ହେଉଛେ UFBU। UFBU umbrella ତଲେ ଆମେ ସମସ୍ତେ ମିଶିକିରି ଗୋଟେ ଷ୍ଟ୍ରାଇକ୍ କରୁଛୁ। ଆଉ ଛୋଟ ଛୋଟ ଗାଁରେ ବି ଯେନ୍ ବ୍ରାଞ୍ଚ ମାନେ ଅଛି, ସବୁ ବନ୍ଦ ଅଛେ। ଆଉ ସେଣ୍ଟର ମାନେ ଯେନ୍ତା ବରଗଡ଼ ହେଲା, ପଦମପୁର ହେଲା, ବରପାଲି ହେଲା, ଏନ୍ତା ସେଣ୍ଟର ମାନକେ ଆମେ ଏନ୍ତା ପିକେଟିଂ କରିଛୁଁ ଆଜି। ଆର୍ ଆମେ ଇଟା ଷ୍ଟ୍ରାଇକ୍ କରବାର୍ ସାଙ୍ଗେ ସାଙ୍ଗେ ଆମେ ଏନସିଓର କରୁଛୁଁ ଯେ ଆମର କଷ୍ଟମର ଯେନ୍ତା କିଛି ଅସୁବିଧା ନାଇଁ ହୁଏ। ଅଲ୍ଟରନେଟିଭ୍ ଚ୍ୟାନେଲ୍ ଆମର ଠିକ୍ ଚାଲିଛେ, ATMରେ ପଇସା ଅଛି, ଆଉ କଷ୍ଟମର ମାନେ CDMରେ ପଇସା ଜମା କରିପାରିବେ, ATMରେ କାଢ଼ି ପାରିବେ, ଅଲ୍ଟରନେଟିଭ୍ ଚ୍ୟାନେଲ୍ରେ ଟ୍ରାନ୍ସଫର୍ ବି କରିପାରିବେ। କଷ୍ଟମରମାନଙ୍କୁ ଡିଷ୍ଟର୍ବ କରିବାଟା ଆମର ବିଲକୁଲ ଇଣ୍ଟେନସନ୍ ନୁହେଁ। କଷ୍ଟମର ଆମର ମେନ୍ ଆଣ୍ଡ କଷ୍ଟମର ହେଲେ ଯାକ ଆମେ ଚଲମୁ, କଷ୍ଟମର ନା ହେଲେ ଆମେ ନାଇଁ ଚଲିପାରୁ। କିନ୍ତୁ ଆମକୁ ବି ରେଷ୍ଟ ଦରକାର। ଆମେ କାମ କରି କରି ଯେନ୍ତା ଆପଣମାନେ ସମସ୍ତେ ଦେଖୁଥିବେ ଯେ ବ୍ୟାଙ୍କିଂ ଆୱାର କିଛି ଲିମିଟ୍ ନାଇଁନ। ଯଦିଓ ଆମର 10ରୁ 5 ତକ୍ ଅଫିସିଆଲ ୱାର୍କିଂ ଆୱାର, ଆପଣ ସମସ୍ତେ ଦେଖୁଥିବେ ଯେ 9 ବଜେ, 9:30 ବଜେ ଆଗରୁ କେବେ ବନ୍ଦ ନାଇଁ ହେବାର ବ୍ୟାଙ୍କ। ସାଟର୍ଡେ ସଣ୍ଡେ ବି ଆମେ କାମ କରୁଛୁ। ତ ଏତାର ଦ୍ୱାରା ଆମର ଯେନ୍ ପରଫର୍ମାନ୍ସ ଅଛି କମ୍ ହେଇଯାଉଛି। ତ ବିଶ୍ରାମ ଯେନ୍ଟା କରୁଛୁ ଆମେ, ବିଶ୍ରାମଟା ଶ୍ରମହୀନତା ନୁହେଁ। ଆମେ ସେ ବିଶ୍ରାମ ଦ୍ୱାରା ଆମେ ନିଜକେ ପ୍ରିପେୟାର କରୁଛୁ, ନେକ୍ସଟ ଟାସ୍କଟା ଆମେ କେମିତି କରି ଭଲ୍ କରି କରିପାରମୁ। ଆମେ ଯେତେ ଆରାମରେ କାମ କରମୁ, କଷ୍ଟମରକେ ସେତ୍କି ବଢ଼ିଆ ସର୍ଭିସ୍ ଦେଇପାରମୁ। ଆଉ କଷ୍ଟମର ଭଲ୍ ସର୍ଭିସ୍ ପାଇଲେ ଆମର ବି ପ୍ରଫିଟ୍ ହେବା, କଷ୍ଟମରର ବି ପ୍ରଫିଟ୍ ହେବା। ତ ଇ ଦିନ ଗୋଟେ ଦିନ ମାଧ୍ୟମରେ ଆମେ ଏଇଟା କରିଛୁଁ। ତାପରେ ସରକାରର ରେସ୍ପନ୍ସ କେନ୍ତା ହେବା, ସରକାରର ରେସ୍ପନ୍ସ ହେବାର ଉପରେ ଆମେ ଫେର୍ ଆମର next course of action decide କରମୁ। ପୁରା ଅମ୍ବ୍ରେଲା, ଆମର ୟୁନିୟନର ପର୍ସନାଲ ଡିସିଜନ୍ କିଛି ନୁହେଁ। ସେ ପୁରା ଅମ୍ବ୍ରେଲା ଅଲ୍ ଇଣ୍ଡିଆ ସବୁ ମିଶିକିରି ଡିସାଇଡ଼୍ କରିଛନ୍। ତ ଯେନ୍ତା ଆମର ସେଣ୍ଟ୍ରାଲ ଲିଡରସିପ୍ ମାନେ ଆମକୁ।